ନିର୍ମାଣାଧୀନ ପୋଲ ଅଧା ଅପନ୍ତରୀୟ ହୋଇ ପଡ଼ିରହିଛି। ଦୀର୍ଘ 3 ବର୍ଷ ପରେ ବି ସମ୍ପୂର୍ଣ୍ଣ ହୋଇପାରିନି ପୋଲ କାମ। ସୂଚନା ଫଲକ ଲଗାଇ ଟଙ୍କା ଖାଇଗଲେ ବାବୁ। ଏଭଳି ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ସୁନାମୁଦି ସ୍ଥିତ ଶବଦାହ ନିକଟରେ ହେବାକୁ ଥିବା ପୋଲ ଓ ଗାର୍ଡୱାଲ ନିର୍ମାଣ। ଆଜିକୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନି ନିର୍ମାଣାଧୀନ କାମ। ଅନ୍ୟପଟେ ସ୍ଥାନୀୟ ଚାଷୀଙ୍କ ଅଭିଯୋଗ ଯେ ନିର୍ମାଣାଧୀନ ପୋଲକୁ ଅଧା ଅପନ୍ତରୀୟ କରି ଛାଡ଼ିଦେଇ ଠିକାଦାରଙ୍କ ଦେଖା ନ ମିଳୁଥିବା, ଅର୍ଥାତ୍ ଅସମ୍ପୂର୍ଣ୍ଣ କରି ଫଳକ ଲଗାଇ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି।
ଅସୁବିଧା ସାର୍, ଆମେ ଇହାଦେ ଗାଡ଼ି ଧାନ ଧୁନି ମଡ଼ାଲେ ତାପରେ କାଦୁଅ କଲା ବେଳକେ ବି ବହୁତ ଅସୁବିଧା ହେଲା। ଗାଡ଼ି ମଟର ଯା ଆସ ହେଇପାରିଲା ନାହିଁ। ଇହାଦେ ଧାନ ନେମୁ କେନ୍ତା କରି ସାର୍, ହେଟା ବହୁତ ଅସୁବିଧା ହେଇଯାଉଛି।
ଆଗରୁ ସୁବିଧା ହଉଥିଲା?
ଆଗରୁ ସୁବିଧା ଥିଲା ସାର୍।
ବ୍ରିଜ୍ ମାରିଲା ବେଲେ କେନ୍ତା ଅସୁବିଧା ହଉଛି?
ବ୍ରିଜ୍ ଇହାଦେ ମାଟ୍ ନି ପକାବାର୍, ହେଥିଲାଗି ବହୁତ ଅସୁବିଧା।
କେତେ ଦିନ ହେଲାନ?
6 ମାସ ହେଲାନ ସାର୍।
ଆଉ କିଛି ଦେଖା ଦର୍ଶନ ନାଇଁ ନ ସେ ଠିକାଦାର?
ସେ ଠିକାଦାର କାମ କରିଦେଲା ପରେ ଆଉ ତ ଆସବାନି ସେ ଠିକାଦାର।
ପ୍ରଶ୍ନ ଉଠୁଛି ଯେ ବିଗତ 3 ବର୍ଷ ବିତିଗଲା ପରେ କେମିତି ବ୍ଲକ ପ୍ରଶାସନ କାର୍ଯ୍ୟଟିକୁ ନ ଦେଖି କିମ୍ବା ତଦାରଖ ନ କରି କାର୍ଯ୍ୟଟିର ବିଲ୍ କରାଇଲେ? ତେଣୁ ଅନେକ ଲୋକ କହନ୍ତି, ଆଖି ଥାଉ ଥାଉ ଅନ୍ଧ। ସେପଟେ ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
କାମଟା ହଉଛେ ଏଇଟା 21-22, 2021-22ର। ତ ଆଜି ହେଲାନ 24 ବେଲା 25 ହେବାକେ ଆରମ୍ଭ ହେଲାନ। ତ ଇନେ ଯେନ୍ ଅସୁବିଧା ହଉଛେ, ତାର୍ ମାନେ ଆମେ ତ ଚାଷୀ ଲୋକ୍, ହେଁ ଇନେ ପ୍ରାୟ କିନି 30-40ଟା ଚାଷୀ ଅଛନ୍ ଇ ରାସ୍ତାରେ। ଇ ରାସ୍ତାରେ ହିଁ ନିର୍ଭର କରୁଛେ ସେଟା ଯିବାର ଆସବାରଟା। ଯେତେବେଲେକେ ଏଇଟା ବନେଇ ଦିଆ ହେଲା, ଇଥର ଟ୍ରାକ୍ଟର ବି ଯିବାର୍ନି କି ହଲ୍ ବି ଯିବାର୍ନି ନା, ତ ଲୋକ୍ ପହଲା ଚଢ଼ି ନି ପାରବାର୍।
ଏ ପୋଲ କାଁ ଲାଗି ବନା ହେଇଛି ଏଇଟା?
ଇଟା ତାର୍ ମାନେ ପ୍ରଜାମାନଙ୍କର ସୁବିଧା ହେଲା ଲାଗି।
ଦୀର୍ଘ
ନି ତ ହେବାର୍ ହେଟା ଦେଖୁଛନ୍ କି ନି? ତାର୍ ମାନେ କିନି ଇନେ ନାମ ଫଲକ ଦେଇ ଦେଇଛନ୍ ଆର୍ ତାର୍ ପଛେ କାମ ବି ଅଧା ପନ୍ତରିଆ ଚାଲିଛେ। ଏନ୍ତା ଇ କାମ ମାନେ ହେସି କାଁ ଏଇଟା? ଇଟା ଯେନ୍ ବି ଠିକାଦାର ନେଇଛେ, ତାର୍ ନାଁ ଯେନ୍ ଠିକାଦାର ନେଇଛେ, ସେ ଠିକାଦାର ନାଁ ହଉଛେ ମାନସ ମିଶ୍ର। ତାମାନେ।
ବାହାଲର ଗୋଟେ ନାଲ ଥିଲା। ସେ ନାଲକେ ଯେତେବେଳେ ଆମେ ନାଲ ଥିଲା ବେଲକେ ଆମେ ଯେତେବେଳେ ଗାଡ଼ି ହଜୁଥିଲୁ, ଟିକେ ସୁବିଧାରେ ଚାଲୁଥିଲା। ପାଣି ଫାଣି ଆଇଲେ ନେଇ ଯାଉଥିଲେ। ସେଥିଲାଗି ବ୍ରିଜ୍ଟେ ସେଟା ସାଙ୍କସନ୍ କରାହେଲା। ସେ ବ୍ରିଜ୍ ଯେତେବେଳେ କରାଗଲା ଆଜ୍ଞା, କାମ ଅଧା ଦୂର ରଖିଦେଇଛନ୍। ଇହାଦୁ ଗାଡ଼ି ମଟର ଯିବାର୍ ଲାଗି ଯିବା ଆସବାର୍ ଭାରି ଅସୁବିଧା ହଉଛେ।
କାହିଁ ନେଇ ପାରି।
ଧାନ ହେଇଗଲାନ, କେନ୍ତା ସେଟା ଆଜା କର୍ମୁ?
କେତେ ବଡ଼?
ବ୍ରିଜ୍ ସେଟା 6 ମାସ ହେଇଗଲାନ ଆଜ୍ଞା।